ବିଦ୍ୟୁତ ସର୍ଟ ସର୍କିଟ୍ରୁ ଜଳିଗଲା ଦୁଇ ବଖରା ଘର, ବାପ ପୁଅ ଗୁରୁତର। ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଚାନ୍ଦପୁର ଖଇରପଶି ଗାଁରେ। ବିଦ୍ୟୁତ ସର୍ଟ ସର୍କିଟ୍ ଯୋଗୁଁ ଦୁଇ ବଖରା ଘର ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଯାଇଛି। ଏଥିସହିତ ବାପ ପୁଅ ଗୁରୁତର ହୋଇଛନ୍ତି। ଗୁରୁତରମାନେ ଖଇରପଶି ହରିଜନ ସାହିର ଚତୁର୍ଭୁଜ ନାୟକ ଏବଂ ପୁଅ ରାଜେଶ ନାୟକ। ଉଭୟଙ୍କୁ 108 ଆମ୍ବୁଲାନ୍ସ ଯୋଗେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଅଗ୍ନିକାଣ୍ଡ ଯୋଗୁଁ ଘରର ଆସବାବପତ୍ର, ଧାନ ଓ ଚାଉଳ ସହିତ ଅନେକ ଆବଶ୍ୟକୀୟ କାଗଜପତ୍ର ଜଳିପୋଡ଼ି ନଷ୍ଟ ହୋଇଯାଇଛି। ପରଜଙ୍ଗ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ ଅଗ୍ନି ବିପନ୍ନଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ଲୋକେ ବି ଦାବି କରିଛନ୍ତି। ହୃଦୟବଲ୍ଲଭ ମିଶ୍ର କାମାକ୍ଷାନଗର ରିପୋର୍ଟର ବର୍ତ୍ତମାନ ଆମ ସହିତ ଯୋଡ଼େଇଛନ୍ତି। ହୃଦୟବଲ୍ଲଭ, ପ୍ରଥମତଃ ଜାଣିବାକୁ ଚାହିଁବୁ କେଉଁ ପରିସ୍ଥିତିରେ ଏହି ଅଗ୍ନିକାଣ୍ଡ ଘଟିଛି, ଯାହା କୁହାଯାଉଛି କି ବିଦ୍ୟୁତ ସର୍ଟ ସର୍କିଟ ନା ଅନ୍ୟ କ'ଣ କାରଣ ରହୁଛି?
ଦେଖନ୍ତୁ ସୋନାଲିନ, ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡୁଛି ଯେ ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଛି ଏବଂ ଯୋଉ ପରଜଙ୍ଗ ଥାନା ଯୋଉ ଅଗ୍ନିଶମ ବାହିନୀ ରହିଛନ୍ତି ସେ ମଧ୍ୟ ବିଦ୍ୟୁତ ସର୍ଟ ସର୍କିଟକୁ ନେଇ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରିଥିବା ଜଣାପଡୁଛି।
କିନ୍ତୁ ହୃଦୟବଲ୍ଲଭ, କେମିତି ଦେଖୁଛନ୍ତି, ଅଗ୍ନିଶମ ବିଭାଗ ପହଞ୍ଚିଛନ୍ତି କି, ନିଆଁ ଲିଭା କାର୍ଯ୍ୟ ଜାରି ରହିଛି କି? କାରଣ ଇଏ ଚିତ୍ର ଆମେ ସିଧାସଳଖ ଦେଖିପାରୁଛୁ ବର୍ତ୍ତମାନ କ୍ଷେତ୍ରରେ ହୁତୁ ହୁତୁ ହୋଇ ଜଳି ଉଠୁଛି ସେଇ ପୁରା ଦୁଇ ବଖରା ଘର, ସମ୍ପୂର୍ଣ୍ଣ ମାତ୍ରାରେ ଭସ୍ମୀଭୂତ ହୋଇଯାଇଛି। କ'ଣ ସ୍ଥିତି ବର୍ତ୍ତମାନ କ'ଣ?
ବର୍ତ୍ତମାନ ପରଜଙ୍ଗ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବା କାର୍ଯ୍ୟ ଜାରି ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ନିଆଁ ଲିଭାଯାଇ ନଥିବା ବେଳେ ଘରର ଅନେକ ଜିନିଷପତ୍ର ସହିତ ଧାନ, ଚାଉଳ ଏବଂ ଅନ୍ୟାନ୍ୟ ଆବଶ୍ୟକ କାଗଜପତ୍ର ଜଳିପୋଡି ନଷ୍ଟ ହୋଇଯାଇଛି।
ହୃଦୟବଲ୍ଲଭ, ଯେତେବେଳେ ଇଏ ଘଟଣା ଘଟିଲା କେଉଁମାନେ ଥିଲେ? କେବଳ ବାପ ପୁଅ ଥିଲେ ନା ଆଉ କେହି ଥିଲେ? କେତେ ଜଣ ଥିଲେ? କେବଳ ବାପ ପୁଅ ଗୁରୁତର ହୋଇଛନ୍ତି ନା ଆଉ କେଉଁମାନେ ମଧ୍ୟ ଏଥିରେ ଆହତ ହୋଇଛନ୍ତି, କିଛି ସୂଚନା ମିଳୁଛି?
ଯେତେବେଳେ ଘଟଣା ଘଟିଲା ସେ ଘର ଭିତରେ କେବଳ ସେ ବାପ ପୁଅ ଦୁଇ ଜଣ ଥିଲେ ଏବଂ ଅନ୍ୟମାନେ ସକାଳୁ ବିଲକୁ ଧାନ କାଟିବାକୁ ଯାଇଥିବା ବେଳେ, ଯାହାଫଳରେ କି ପରିବାରର ଅନ୍ୟ ଲୋକମାନେ ବଡ ବିପଦରୁ ମଧ୍ୟ ଉଦ୍ଧାର ପାଇଯାଇଛନ୍ତି।
ବହୁତ ବହୁତ ଧନ୍ୟବାଦ ହୃଦୟବଲ୍ଲଭ ଆପଣଙ୍କ ସୂଚନା ପାଇଁ। କାମାକ୍ଷାନଗର ରିପୋର୍ଟର ଆମ ସହିତ ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଏକ ଦୁଃଖଦ ଘଟଣା ଯେତେବେଳେ ଆମେ ଦେଖୁଛେ ବିଦ୍ୟୁତ ସର୍ଟ ସର୍କିଟ୍ ଯାହା କୁହାଯାଉଛି, ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ୁଛି ଦୁଇ ବଖରା ଘର ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି, କିନ୍ତୁ ବାପ ପୁଅ ଏହି ଘଟଣାରେ ଗୁରୁତର ହୋଇଛନ୍ତି। ସେମାନଙ୍କୁ ବର୍ତ୍ତମାନ ଚାନ୍ଦପୁର ଖଇରିପଶି ଗାଁରେ ବର୍ତ୍ତମାନ ଯେଉଁ ମେଡିକାଲ ରହିଛି ସେଠାରେ ତାଙ୍କୁ ଚିକିତ୍ସା କରାଯାଉଛି। ବିଦ୍ୟୁତ ସର୍ଟ ସର୍କିଟ୍ ପ୍ରାଥମିକ ତଦନ୍ତ ଯାହା ଜଣାପଡ଼ୁଛି। ଅନ୍ୟପଟେ ଅଗ୍ନିଶମ ବିଭାଗ ପହଞ୍ଚିଛି, ନିଆଁ ଲିଭା କାର୍ଯ୍ୟ ଏବେ ବି ଜାରି ରହିଛି।